ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ପ୍ରବେଶ ଶ୍ରେଣୀ ନିମନ୍ତେ ଗଣ ଓ ଲେଖ ବହିରୁ ଆମେ କିଛି ଶିଖିବା। ଦେଖ ପିଲାମାନେ, ଆମେ ପ୍ରଥମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଜାଣିଛନ୍ତି। ଆଜି ଆମେ ଶିଖିବା ସଂଖ୍ୟା ଦେଖି ଗାର ଟାଣ। ଦେଖ, ଏଠି କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି, ଆମେ ସଂଖ୍ୟାକୁ ଦେଖି ଗାର ଟାଣିବା। କିପରି ଗାର ଟାଣିବା ଦେଖ। ସଂଖ୍ୟା, ପ୍ରଥମ ସଂଖ୍ୟାଟି କ'ଣ ଅଛି ପିଲାମାନେ? ପ୍ରଥମ ସଂଖ୍ୟାଟି ଅଛି 5। ଆମେ କିପରି ଗାର ଟାଣିବା? 1, 2, 3, 4, 5। 5 ସଂଖ୍ୟା ଅଛି, ତେଣୁ ଆମେ 5ଟି ଗାର ଟାଣିଲେ। ଦେଖ, 1, 2, 3, 4, 5। ତାପରେ ସଂଖ୍ୟା ଦିଆଯାଇଛି 3। ଏଠି ଆମେ 3ଟି ଗାର ଟାଣିବା। 1, 2, 3। ତାପରେ ସଂଖ୍ୟା ଦିଆଯାଇଛି 1। 1 ମାନେ ଆମେ ଗୋଟିଏ ଗାର ଟାଣିବା। 1 ପରେ ସଂଖ୍ୟା ଦିଆଯାଇଛି 6। ଆମେ ଏଠି 6ଟି ଗାର ଟାଣିବା। 1, 2, 3, 4, 5, 6। ଦେଖ, 1, 2, 3, 4, 5, 6। ଆମେ 6ଟି ଗାର ଟାଣିଲେ। 6 ପରେ ସଂଖ୍ୟା ଦିଆଯାଇଛି 9। ଏଠି ଆମେ 9ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। 9ଟି ଗାର ଟାଣିଲେ। ଆମେ ଗାର ଗଣିଲା ବେଳେ ଡାକି ଡାକି ଗଣି ଗଣି ଟାଣିବା। ତାପରେ ଦେଖ ପିଲାମାନେ, ସଂଖ୍ୟା ଦିଆଯାଇଛି 7। ଏଠି ଆମେ 7ଟି ଗାର ଟାଣିବା। 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଆମେ 7ଟି ଗାର ଟାଣିଲେ। ତାପରେ ସଂଖ୍ୟା ଦିଆଯାଇଛି 8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଆମେ ଏଠି 8ଟି ଗାର ଟାଣିଲେ। ଦେଖ ପିଲାମାନେ, ଆମେ ସଂଖ୍ୟା ଅନୁସାରେ ଗାର ଟାଣିଲେ। ଯେତୋଟି ଯେଉଁ ସଂଖ୍ୟା ଦିଆଯାଇଛି ଆମେ ସେତୋଟି ଗାର ଟାଣିବା। ତାପରେ ଦିଆଯାଇଛି ଦେଖ ପିଲାମାନେ, ଗାର ଦେଖି ସଂଖ୍ୟାଟି ଲେଖ। ଗାର ଗୁଡ଼ିକୁ ଗଣି ଆମେ ସଂଖ୍ୟା ଲେଖିବା। ଦେଖ, ଗଣିବା। 1, 2, 3, 4, 5, 6। ଏଠି ଆମେ ଲେଖିବା 6। ଗାର ଗୁଡ଼ିକୁ ଗଣିବା ଏବଂ ସଂଖ୍ୟାଟି ଆମେ ଏଠି ଲେଖିବା। 1, 2, 3, 4, 5। ଏଠି 5ଟି ଗାର ଅଛି, ଆମେ ଏଠି ଲେଖିବା 5। 1, 2, 3, 4, 5, 6, 7, 8, 9। ଏଠି ଆମେ ଲେଖିବା 9। ଏଠି 9ଟି ଗାର ଅଛି। 1, 2, 3, 4, 5, 6, 7, 8, 9, 10। ଏଠି ଆମେ ଲେଖିବା 1ରେ 0 10। ଏଠି 10ଟି ଗାର ଅଛି। ପିଲାମାନେ ଦେଖ, ଗାର ଗଣି ଆମେ ସଂଖ୍ୟା ଲେଖିବା। ଗାର ଗୁଡ଼ିକୁ ଗଣିବା, ଯେତୋଟି ଗାର ଅଛି ସେଇ ସଂଖ୍ୟା ଆମେ ଲେଖିବା। ପୁଣି ଥରେ ଅଭ୍ୟାସ କରିଦେଉଛି। ଦେଖ, ପ୍ରଥମେ ଦିଆଯାଇଛି ସଂଖ୍ୟା ଦେଖି ଗାର ଟାଣ। ଯେଉଁ ସଂଖ୍ୟା ଅଛି ଆମେ ସେତୋଟି ଗାର ଟାଣିବା। ପ୍ରଥମ ସଂଖ୍ୟା କ'ଣ ଅଛି? 5। ଆମେ 5ଟି ଗାର ଟାଣିଲେ। 1, 2, 3, 4, 5। 5 ସଂଖ୍ୟା ପାଇଁ ଆମେ 5ଟି ଗାର ଟାଣିଲେ। ତାପରେ ଦିଆଯାଇଛି 3। 1, 2, 3। 3 ସଂଖ୍ୟା ପାଇଁ ଆମେ 3ଟି ଗାର ଟାଣିଲେ। ତାପରେ ସଂଖ୍ୟା ଦିଆଯାଇଛି 1।
1 ସଂଖ୍ୟା ପାଇଁ ଆମେ ଗୋଟିଏ ଗାର ଟାଣିଲେ। ତାପରେ ସଂଖ୍ୟା ଦିଆଯାଇଛି 6। 6 ସଂଖ୍ୟା ପାଇଁ ଆମେ 1, 2, 3, 4, 5, 6। 6 ସଂଖ୍ୟା ପାଇଁ ଆମେ 6ଟି ଗାର ଟାଣିଲେ। 6 ପରେ କେଉଁ ସଂଖ୍ୟା ଅଛି ପିଲାମାନେ? 9। 9 ସଂଖ୍ୟା ପାଇଁ ଆମେ 1, 2, 3, 4, 5, 6, 7, 8, 9। 9 ସଂଖ୍ୟା ପାଇଁ ଆମେ 9ଟି ଗାର ଟାଣିଲେ। ତାପରେ ସଂଖ୍ୟା ଦିଆଯାଇଛି 7। 7 ସଂଖ୍ୟା ପାଇଁ ଆମେ 7ଟି ଗାର ଟାଣିଲେ। 1, 2, 3, 4, 5, 6, 7। ତାପରେ ସଂଖ୍ୟା ଦିଆଯାଇଛି 8। ଏଇ ସଂଖ୍ୟା ପାଇଁ ଆମେ 8ଟି ଗାର ଟାଣିବା। 1, 2, 3, 4, 5, 6, 7, 8। 8 ସଂଖ୍ୟା ପାଇଁ ଆମେ 8ଟି ଗାର ଟାଣିଲେ। ଦେଖ ପିଲାମାନେ, ସଂଖ୍ୟା ଦେଖି ଗାର ଟାଣ। ସଂଖ୍ୟା ଗୁଡ଼ିକୁ ଦେଖିବା, ଯେଉଁ ସଂଖ୍ୟା ଅଛି ସେତୋଟି ଗାର ଆମେ ଗଣି ଗଣି ଟାଣିବା। ଗାର ଦେଖି ସଂଖ୍ୟାଟି ଲେଖ ବା ଗାର ଗଣି ସଂଖ୍ୟାଟି ଲେଖ। ଗାର ଗୁଡ଼ିକୁ ଗଣିବା ଆଉ ସଂଖ୍ୟା ଲେଖିବା। 1, 2, 3, 4, 5, 6। ଏଠି ଆମେ ଲେଖିଲେ 6। 1, 2, 3, 4, 5। ଏଠି ଆମେ ଲେଖିଲେ 5। 1, 2, 3, 4, 5, 6, 7, 8, 9। ଏଠି ଆମେ ଲେଖିଲେ 9। 1, 2, 3, 4, 5, 6, 7, 8, 9, 10। 1ରେ 0 10। ଏଠି ଆମେ ଲେଖିଲେ 10। ଦେଖ ପିଲାମାନେ, ଗାର ଗଣିକି ସଂଖ୍ୟା ଲେଖିବା। ଗାର ଗୁଡ଼ିକୁ ଗଣିବା, ଯେତୋଟି ଗାର ଅଛି ସେଇ ସଂଖ୍ୟା ଲେଖିବା। ପିଲାମାନେ ଦେଖ, ଆଉ ଥରେ ମୁଁ ତୁମମାନଙ୍କୁ କହିଦେଉଛି, ସଂଖ୍ୟା ଦେଖି ଗାର ଟାଣ। ଯେଉଁ ସଂଖ୍ୟା ଦିଆଯାଇଛି ସେଇ ସଂଖ୍ୟା ଗୁଡ଼ିକୁ ଦେଖିବା ଏବଂ ଗଣି ଗଣି ଆମେ ସେଇ ସଂଖ୍ୟା ଅନୁସାରେ ଗାର ଟାଣିବା। ଏଠି ଗାର ଦେଖି ସଂଖ୍ୟା ଲେଖିବା। ଗାର ଗୁଡ଼ିକୁ ଠିକ୍ ଭାବରେ ଆମେ ଗଣିବା ଏବଂ ଯେତୋଟି ଗାର ଅଛି ସେଇ ସଂଖ୍ୟା ଆମେ ଲେଖିବା। ପିଲାମାନେ ଘରେ ଏହା ଘରେ ପୂରଣ କରିବ। ଭିଡ଼ିଓଟିକୁ ଦେଖିବ ଭଲ ଭାବରେ, ଘରେ ଏଇ ସଂଖ୍ୟା ଦେଖି ଗାର ଟାଣିବା ପୂରଣ କରିବ। ନମସ୍କାର।